କେନ୍ଦ୍ର ସାହିତ୍ୟ ଏକାଡେମୀର ୬ ଦିନିଆ କାର୍ଯ୍ୟକ୍ରମରେ ଆଜି ଏକାଠି ହୋଇଥିଲେ ଏକାଡେମୀ ପୁରସ୍କାର ବିଜେତା। ସେମାନେ ନିଜ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାସହ ପୁସ୍ତକ ଲେଖିବାର ପ୍ରେରଣାର ଉତ୍ସ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ସାହିତ୍ୟ ଏକାଡେମୀର ଏଭଳି ଅଭିନବ ପ୍ରୟାସକୁ ଲେଖକ ଲେଖିକାମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀର ଏହି ଉତ୍ସବ ଆସନ୍ତା ୧୬ ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରୁ ୨୦୨୨ ବର୍ଷ ପାଇଁ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କବିତା ସଂକଳନ ଦୟାନଦୀ ପାଇଁ ସେ ପାଇଛନ୍ତି ଏହି ମର୍ଯ୍ୟାଦାଜନକ ପୁରସ୍କାର।
यह अंतर्निहित चुनौती ही उन्हें आगे बढ़ने में मदद करती है।
କଳିଙ୍ଗ ଯୁଦ୍ଧ ଉପରେ ୬୪ଟି କବିତା ସେ ଏହି ପୁସ୍ତକରେ ଲେଖିଛନ୍ତି।
प्रभु की करुणा, मेरे माता पिता का आशीर्वाद, पति और बेटे के सहयोग एवं सर्वोपरि मेरी सृजनशीलता को परिपुष्ट, प्रभावित, प्रोत्साहित करने वाले अपने अग्रज साहित्यकारों, समसामयिक लेखकों व पाठकों के प्रति मैं ऋणी हूँ।
ପୁରସ୍କାର ବାବଦରେ ୧ ଲକ୍ଷ ଟଙ୍କା ଏବଂ ତାମ୍ର ଫଳକ ଗ୍ରହଣ କରିଛନ୍ତି କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା।
मैंने अपने विचित्र जगत और जीवन से जो प्रेरणा पाई है, उसे भाषा में हूबहू अभिव्यक्त नहीं किया जा सकता।